ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ କଳାହାଣ୍ଡି ଗସ୍ତର କାଲି ଥିଲା ପ୍ରଥମ ଦିନ। ସଚିବଙ୍କ ଗସ୍ତ ସୂଚୀ ପୂର୍ବରୁ ଘୋଷଣା ହୋଇସାରିଥିଲା। ସଚିବଙ୍କ ଗସ୍ତ ସମୟରେ ଯେମିତି କିଛି ଅବ୍ୟବସ୍ଥା କିମ୍ବା ଅଘଟଣ ନ ଘଟେ, 5ଟି ସଚିବଙ୍କ ଗସ୍ତକୁ ସୁରୁଖୁରୁରେ ସାରିବା ପାଇଁ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗୋଟିଏ ଦିନ ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ ପହଞ୍ଚି ସାରିଥିଲେ। ଯେଉଁ ଯେଉଁ ଜାଗାକୁ ସଚିବଙ୍କ ଗସ୍ତ କାର୍ଯ୍ୟସୂଚୀ ରହିଥିଲା, ସେହି ସ୍ଥାନଗୁଡ଼ିକୁ ସେ ଜିଲ୍ଲାର ବିଧାୟକ ଓ ତୁଙ୍ଗ ନେତାମାନଙ୍କୁ ନେଇ ପୂର୍ବ ପ୍ରସ୍ତୁତି କରିସାରିଥିଲେ। ପ୍ରଥମେ 5ଟି ସଚିବଙ୍କ ବେଲଖଣ୍ଡି ମନ୍ଦିର ପରିଦର୍ଶନ ଦିନ 12ଟା ପୂର୍ବରୁ ଶେଷ ହୋଇଯାଇଥିଲା। କେସିଙ୍ଗା ବ୍ଲକ ବେଲଖଣ୍ଡି ଶିବ ମନ୍ଦିରର ସୌନ୍ଦର୍ଯ୍ୟକରଣ ଉନ୍ନତି ନେଇ ଦିନ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ଭୁବନେଶ୍ୱରରୁ ବିମାନ ଯୋଗେ କେସିଙ୍ଗାର ଉତ୍କେଲା ବିମାନ ବନ୍ଦରରେ ଓହ୍ଲାଇ କାର ଯୋଗେ କେସିଙ୍ଗା ଦେଇ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ଐତିହାସିକ ସପ୍ତମାତୃକା ଶିବ ମନ୍ଦିରରେ କାର୍ଯ୍ୟସୂଚୀ ଅନୁସାରେ 11ଟା ବେଳେ ପହଞ୍ଚିଥିଲେ। ପ୍ରବଳ ଖରା ଗୁଳୁଗୁଳିକୁ ଖାତିରି ନ କରି ହଜାର ହଜାର ସଂଖ୍ୟାରେ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଆବାଳ ବୃଦ୍ଧ ବନିତା ସଚିବଙ୍କ ଗୋଟିଏ ଝଲକ ପାଇବା ପାଇଁ ବ୍ୟାକୁଳ ହୋଇ ଉଠିଥିଲେ। ଅଧିକରୁ ଅଧିକ ଲୋକଙ୍କ ଜନସମାଗମ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ଅତ୍ୟଧିକ ଜନସମାଗମକୁ ସମ୍ଭାଳିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ପ୍ରଥମେ ସଚିବ ବେଲଖଣ୍ଡି ପହଞ୍ଚିବା ପରେ ତାଙ୍କୁ ଫୁଲ ପକାଇ, ହୁଳହୁଳି ପକାଇ ସ୍ୱାଗତ କରି ଧବଳେଶ୍ୱର ମନ୍ଦିର ଭିତରକୁ ପାଛୋଟି ନିଆଯାଇଥିଲା ଓ 10 ମିନିଟ୍ ପର୍ଯ୍ୟନ୍ତ ମନ୍ଦିର ଭିତରେ ପୂଜାର୍ଚ୍ଚନା କରି ପେଣ୍ଡାଲକୁ ଆସିଥିଲେ। ସଚିବ ତାଙ୍କ ଭାଷଣରେ ଉପସ୍ଥିତ ଥିବା ସମସ୍ତ ମାମାନଙ୍କୁ ନମସ୍କାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆପଣମାନଙ୍କ ସୁଖ ଦୁଃଖ ଏବଂ ସମସ୍ୟା ବୁଝିବା ପାଇଁ ପଠାଇଛନ୍ତି ବୋଲି କହି ମାମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପଚାରି ବୁଝିଥିଲେ। ଯେପରିକି ବିନା ସୁଧରେ ଲୋନ୍ ମିଳୁଛି କି ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ପାଉଛନ୍ତି କି ନାହିଁ ଓ ଅନ୍ୟାନ୍ୟ ରାଜ୍ୟ ସରକାରଙ୍କ ତରଫରୁ ମିଳୁଥିବା ସୁବିଧା ବିଷୟରେ ପଚାରି ବୁଝିଥିଲେ। ପରେ ସେ ତାଙ୍କ ଅଭିଭାଷଣରେ ଚଣ୍ଡୀ ମନ୍ଦିର ଓ ଧବଳେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମନ୍ଦିର କମିଟି ସହିତ କଥାବାର୍ତ୍ତା ହୋଇ 15 ଦିନ ଭିତରେ ରିପୋର୍ଟ ତିଆରି କରି ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଅନୁଦାନ ପଠାଯିବ ବୋଲି ଉପସ୍ଥିତ ଜନସାଧାରଣଙ୍କୁ କଥା ଦେଇଥିଲେ। ପରେ ସଚିବ ନିଜେ ଷ୍ଟେଜରୁ ତଳକୁ ଓହ୍ଲାଇ ସମସ୍ତ ମାମାନଙ୍କ ପାଖକୁ ଯାଇ ସୁଖ ଦୁଃଖ ବୁଝିଥିଲେ। ମାମାନେ ଏତେ ଖୁସି ହୋଇଯାଇଥିଲେ ଯେ ସଚିବଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିବା ଦେଖାଯାଇଥିଲା। ପ୍ରବଳ ଜନସମାଗମକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ନାକେଦମ ହେବାକୁ ପଡ଼ିଥିଲା। ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସୁବ୍ୟବସ୍ଥା ନଥିବାରୁ ଲୋକେମାନେ ନ ଖାଇ ଫେରି ଯାଉଥିବା ଦେଖିବାକୁ ମିଳିଥିଲା। ସଚିବଙ୍କୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିବା ବେଳେ ସଚିବଙ୍କ ଅଙ୍ଗରକ୍ଷୀମାନଙ୍କ ଦ୍ୱାରା ଲୋକମାନଙ୍କୁ ଠେଲାଠେଲି କରିବା ଲୋକଙ୍କୁ ଖରାପ ଲାଗିଥିଲା। ପରେ କିନ୍ତୁ ଏହାକୁ ବୁଝିପାରି ବ୍ୟବସ୍ଥା ସୁଧାରିଥିଲେ ସଚିବ ମହାଶୟ। ବିଜେଡି କର୍ମୀମାନେ ସଚିବଙ୍କ ଆଗମନକୁ ନେଇ ଖୁସି ଥିବାବେଳେ ମନ୍ଦିର କମିଟି ମଧ୍ୟ ସଚିବଙ୍କ ଆଗମନ ନେଇ ମନ୍ଦିରର ଉନ୍ନତି ହେବ ବୋଲି ଆଶା ବାନ୍ଧି ବସିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ତହସିଲଦାର ଯୋଗେଶ୍ୱର ସାହୁ, କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୋ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ସନ୍ତୋଷ ଶର୍ମା, ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବା କେସିଙ୍ଗା ଆଦର୍ଶ ଥାନା ଅଧିକାରୀ ସତ୍ୟ କୁମାର ନନ୍ଦ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମୋ ନାଁ ଆର୍ତ୍ତତ୍ରାଣ ସିଂ, ମୁଁ ମନ୍ଦିର କମିଟିର ଜଣେ ସଦସ୍ୟ ଅଛେ। ବହୁତ କ୍ରାଉଡ଼ ଆପଣମାନେ ଦେଖିଥିବେ, 10,000ରୁ ଉର୍ଦ୍ଧ୍ୱ କ୍ରାଉଡ଼ ହେଇଥିଲେ ଆଉ ପାଖାପାଖି 90% ଆମର ମହିଳା ଥିଲେ, ଏସ୍ଏଚ୍ଜି ମା ମାନେ ଥିଲେ, କଲେଜ ଷ୍ଟୁଡେଣ୍ଟ ଥିଲେ। ସମସ୍ତଙ୍କର ସେ ଗ୍ରିଭେନ୍ସକୁ ଗ୍ରହଣ କଲେ ଆଉ ଯେତେ ଗ୍ରିଭେନ୍ସ ଦେଇଥିଲେ କଳାହାଣ୍ଡିର ବିକାଶ ପାଇଁ ଯାହା ଦରକାର ସେ କରିବି ବୋଲିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଏମାଉଣ୍ଟ ତ ଆମକେ ନାଇଁ କହିସେ, କିନ୍ତୁ ମୁଁ ଭାବୁଛି ଯେ ଏପ୍ରୋକ୍ସ ମୋଷ୍ଟଲି 2 କୋଟିରୁ କମ୍ ନାଇଁ ହୁଏ। ସବୁ ଜିନିଷକୁ ଆମ ବେଲଖଣ୍ଡି ପଞ୍ଚାୟତ ତରଫରୁ ଆମେ ଦେଇଥିଲୁ, ଅପଗ୍ରେଡେସନ୍ ହେବା ବୋଲିକରି ସେ କଥା ଦେଇ।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 ଓଡ଼ିଶା।